ଠିକ୍ ଆପଣମାନଙ୍କ ଘଡ଼ିରେ ଯେତେବେଳେ ସମୟ ଠିକ୍ 12 ଏବଂ ମଧ୍ୟାହ୍ନ ଉପନୀତ, ଠିକ୍ ସେହି ସମୟରେ ଆମେ ସ୍ୱାଗତ କରୁଛୁ ଦେଶର ପ୍ରଥମ ନାଗରିକ ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କୁ ଦେଶର।
ଜଗଦୀଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଜଗଦୀଶ, ଆଉ କେତେ ସମୟର ଅପେକ୍ଷା ନା ରାଷ୍ଟ୍ରପତି ପହଞ୍ଚି ସାରିଲେଣି କ୍ୟାମ୍ପସ ମଧ୍ୟରେ, କ'ଣ ଅପଡେଟ୍?
ଆମେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସ୍ୱାଗତ କରୁଛୁ। ସ୍ୱାଗତ କରୁଛୁ ଆମେ ମହାମାନ୍ୟ ଅତିଥିବୃନ୍ଦଙ୍କୁ, ଯେଉଁମାନଙ୍କର ଉପସ୍ଥିତିରେ ଏ ଆସର ହେଉଛି ପରିପୂର୍ଣ୍ଣ ଏବଂ ଆପଣମାନଙ୍କର।
ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି। ପ୍ଲାଟିନମ୍ ଜୁବୁଲି ସମାରୋହ ପାଳନ କରାଯାଉଥିବା ବେଳେ ଆଜି ହେଉଛି ଉଦଯାପନୀ ଦିବସ। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସି ପହଞ୍ଚି ସାରିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଜଗଦୀଶ ଦାସ ଆମ ପ୍ରତିନିଧି ଲଗାତାର ଭାବେ ଫୋନ୍ ଲାଇନ୍ ଅଛନ୍ତି। ଜଗଦୀଶ, ରାଷ୍ଟ୍ରପତି ରାମନାଥ କୋବିନ୍ଦ କ୍ୟାମ୍ପସ ପରିସରରେ ପହଞ୍ଚି ସାରିଛନ୍ତି, ଛାତ୍ରଛାତ୍ରୀଙ୍କ ମଧ୍ୟରେ କେତେ ଉତ୍ସାହ ଏବଂ ଖାସ କରି କ'ଣ ଅନୁମାନ କରାଯାଉଛି, ରାଷ୍ଟ୍ରପତି ଆଜି ଅଭିଭାଷଣରେ ଛାତ୍ରଛାତ୍ରୀଙ୍କୁ କ'ଣ ପରାମର୍ଶ ଦେଇପାରନ୍ତି?
ନିହାତି ଭାବରେ ତାକୁ ସମସ୍ତଙ୍କ ମନରେ ଉତ୍ସାହ ଯେତିକି, ଉଦ୍ଦୀପନା ମଧ୍ୟ ସେତିକି ଛାତ୍ରଛାତ୍ରୀଙ୍କ ମନରେ, କାରଣ ରାଷ୍ଟ୍ରପତି କଣ ଅଭିଭାଷଣ ରଖୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ।
ଶୃଙ୍ଖଳିତ ଭାବେ ପ୍ରମାଣିତ ହେବା ପାଇଁ ଆପଣମାନଙ୍କର ସହଯୋଗ ଭିକ୍ଷା କରୁଛୁ।
ସମସ୍ତେ ଅପେକ୍ଷା କରି ରହିଛନ୍ତି ତାଙ୍କୁ ଶୁଣିବା ପାଇଁ। କିନ୍ତୁ ବଡ କଥା ହଉଛି ଯେ ଯାହା ନିର୍ଘଣ୍ଟ ସମୟ ଥିଲା 12:35, ତାଠୁ ପାଖାପାଖି 35 ମିନିଟ ଆଗୁଆ ଅର୍ଥାତ୍ 12ଟା ସମୟରେ ଆସି ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ। ଏବଂ ଏଇ ଯୋଉ ବିଜୁ ପଟ୍ଟନାୟକ ସ୍ପୋର୍ଟସ କମ୍ପ୍ଲେକ୍ସ, ଏଠାରେ ମଧ୍ୟ ସଭାର ଆୟୋଜନ କରାଯାଇଛି। ପ୍ଲାଟିନମ ଜୁବୁଲି ସେଲିବ୍ରେସନ ଆଜି ହେଉଛି କ୍ଲୋଜିଂ ଡେ ଏବଂ ଏଇ ଉଦଯାପନୀ ଉତ୍ସବରେ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବେ ଯୋଗଦେବେ ଏବଂ କଣ ଅଭିଭାଷଣ ରଖୁଛନ୍ତି ତାକୁ ନେଇକି ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ଯେତିକି ରହିଛି ଏବଂ ସେମାନେ ଅପେକ୍ଷା କରି ରହିଛନ୍ତି ଅଭିଭାଷଣ କଣ ରଖୁଛନ୍ତି। କିନ୍ତୁ ବଡ କଥା, ବର୍ତ୍ତମାନ ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସି ପହଞ୍ଚି ସାରିଛନ୍ତି। ତାଙ୍କ ସହିତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଆସି ପହଞ୍ଚି ସାରିଛନ୍ତି।
ବନ୍ଧୁଗଣ, ଆମେ ଆପଣମାନଙ୍କୁ ନିବେଦନ କରିବୁ, ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କର
ଆଉ କିଛି ସମୟ ପରେ ମୁଖ୍ୟ ଷ୍ଟେଜକୁ ଆରୋହଣ କରିବେ ଏବଂ ତାପରେ ପରେ ସଭା କାର୍ଯ୍ୟ ଆରମ୍ଭ ହେବ।
ସହଯୋଗୀ ବନ୍ଧୁମାନେ ଆମ ଗହଣରେ ଉପସ୍ଥିତ ହୋଇସାରିଛନ୍ତି, ସେମାନଙ୍କ ପାଇଁ ଏହି ମଞ୍ଚର ସମ୍ମୁଖ ଭାଗସ୍ଥ ଆସନ ଉଦ୍ଦିଷ୍ଟ ଏବଂ ସେମାନଙ୍କୁ ସେମାନଙ୍କ ନିର୍ଦ୍ଦିଷ୍ଟ ସ୍ଥାନରେ ବସିବା ପାଇଁ ସୁଯୋଗ ଦେଇ ଅତିଥି ଦେବୋ ଭବର ଉଦାତ୍ତ ପ୍ରକାଶକୁ ଆଜି ଆମେ ସ୍ପଷ୍ଟ କରିବା।
ଏବଂ ଯାହା ଆଜି କାର୍ଯ୍ୟ ରହିଛି ଯେ ଯୋଉ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ଅଧୀନରେ ଯୋଉ ପାଣ୍ଠି ଦିଆଯାଇଛି କେନ୍ଦ୍ର ସରକାର ଅଧୀନରେ, ସେ ପାଣ୍ଠିରେ ଯୋଉ ଅତ୍ୟାଧୁନିକ ବିଲ୍ଡିଂ ତିଆରି ହେଇଛି ବା ବିଲ୍ଡିଂ ତିଆରି ହେବାକୁ ଯାଉଛି, ସେ ବିଲ୍ଡିଂର ଶିଳାନ୍ୟାସ କରିବେ, ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ।
ଏହି ଉତ୍କଳ ବିଶ୍ୱବିଦ୍ୟାଳୟର ଏହି ପରିସର ଭିତରେ ଆମେ ପୁଣି ଥରେ ଆପଣମାନଙ୍କୁ କହି ରଖୁଛୁ, ସମସ୍ତ ଅତିଥି ଆଗତ ଏବଂ ସେମାନଙ୍କର ଉପସ୍ଥିତିକୁ ନେଇ ଆମେ ମଞ୍ଚରେ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ହେଉଛୁ ଏବଂ ଗଣମାଧ୍ୟମର ପ୍ରତିନିଧି ବର୍ଗଙ୍କୁ ସାଧୁବାଦ ଦେଉଛୁ, ଯେଉଁମାନେ ଏହାର ପ୍ରତିଟି ମୁହୂର୍ତ୍ତକୁ ଉତ୍ତୋଳନ କରି ସେମାନେ ଦୂରଦର୍ଶନର ପର୍ଦ୍ଦାରେ ଏଗୁଡ଼ିକୁ ବିଶ୍ୱର ସବୁ ସ୍ତରରେ ପହଞ୍ଚାଇବା ପାଇଁ ପ୍ରତିବଦ୍ଧ।
ଏଥିପାଇଁ ସମସ୍ତେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ରାଷ୍ଟ୍ରପତି ଆସି ପହଞ୍ଚିଲେ ତାକୁ ଏଠାରେ ଅନଲାଇନ ଜରିଆରେ ତାକୁ ଉଦ୍ଘାଟନ କରିବେ, ଶିଳାନ୍ୟାସ କରିବେ ଏବଂ ପରେ ପରେ ପ୍ଲାଟିନମ ଜୁବୁଲି ସେଲିବ୍ରେସନର 75 ବର୍ଷ ଉପଲକ୍ଷେ ଏକ ସ୍ୱତନ୍ତ୍ର ସ୍ମରଣିକା ଉନ୍ମୋଚନ ମଧ୍ୟ କରିବେ। ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ ବଡ କଥା ହଉଛି ରାଷ୍ଟ୍ରପତି କଣ ଅଭିଭାଷଣ ରଖୁଛନ୍ତି ତାହା ହିଁ ସବୁଠାରୁ ବଡ କଥା।
ସମସ୍ତଙ୍କର ସହଯୋଗକୁ ନେଇ ଏଭଳି ଏକ ବିଶେଷ କାର୍ଯ୍ୟକ୍ରମରେ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ଏବଂ ଅପୂର୍ବ, ଆପଣ ଜାଣିଥିବେ ଯେ ଦୀର୍ଘ ବର୍ଷ ବ୍ୟବଧାନରେ ଉତ୍କଳ ବିଶ୍ୱବିଦ୍ୟାଳୟ, ଯାହାକି ହେଉଛି ମଦର ୟୁନିଭର୍ସିଟି ଷ୍ଟେଟର, ଏଇ ବିଶ୍ୱବିଦ୍ୟାଳୟକୁ ରାଷ୍ଟ୍ରପତି ଆସୁଛନ୍ତି ଏବଂ ଏଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ, କର୍ମଚାରୀଙ୍କଠୁ ଆରମ୍ଭ କରି ଅଧ୍ୟାପକ
ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କର ଉପସ୍ଥିତି ହୋଇସାରିଛି ଏବଂ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କ ସହିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ
ତେବେ ଜଗଦୀଶ, ବରୁଣେଇ
ଅଧ୍ୟାପିକା।
ମହୋଦୟଙ୍କ ସହିତ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଓଡ଼ିଶାଙ୍କର ଉପସ୍ଥିତି ହୋଇଛି ଏବଂ ସମସ୍ତଙ୍କୁ ଆମେ ସାଦରରେ ସମ୍ମାନରେ ଆମେ କୃତଜ୍ଞତା ନିବେଦନ ପୂର୍ବକ ମଞ୍ଚରେ ପାଛୋଟି ନେଇ
କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ଯେ ଅନେକ ଲୋକ ଉପସ୍ଥିତ ଥିଲେ, ଅର୍ଥାତ୍ 4ରୁ 5 ହଜାର ଲୋକଙ୍କ ଉପସ୍ଥିତ ରହିଥିଲା। ତେବେ ବାଣୀବିହାର କେତେ ସଂଖ୍ୟକ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି ଏବଂ କେବଳ ଛାତ୍ରଛାତ୍ରୀ ନା ବାହାର ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି, ଅର୍ଥାତ୍ କେତେ କ୍ୟାମ୍ପସର କେତେ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି, କେତେ ସଂଖ୍ୟକ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି, କେତେ କୁହନ୍ତୁ ତ?
ଯାଉଛି। ବରେଣ୍ୟ ଅତିଥିଙ୍କୁ କଥା ଏବଂ ସମ୍ମାନ ସହିତ ମଞ୍ଚକୁ ପାଛୋଟି ଆଣିବା ପାଇଁ ସେ ପ୍ରସ୍ତୁତ ହେଉଛନ୍ତି।
ଦେଖନ୍ତୁ ଅପୂର୍ବ, ଯେହେତୁ ବାଣୀବିହାର ଇଏ ଫଙ୍କସନ ହଉଛି, ବାଣୀବିହାର ଉତ୍ସବ, ତେଣୁକରି ବାଣୀବିହାର ଯୋଉମାନେ ଛାତ୍ରଛାତ୍ରୀ, ଯୋଉମାନେ ଅଧ୍ୟୟନରତ, ଯୋଉମାନେ ପୂର୍ବତନ ଛାତ୍ରଛାତ୍ରୀ, ସେମାନେ ମଧ୍ୟ ଆସିଛନ୍ତି ଏବଂ ଯୋଉମାନେ ଅଧ୍ୟାପକ ଅଧ୍ୟାପିକା, ରିଟାୟାର୍ଡ ପ୍ରଫେସର, ରିଟାୟାର୍ଡ କର୍ମଚାରୀ, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି।
ପୁଣି ଥରେ ଏ ବିଶେଷ ମୁହୂର୍ତ୍ତ ପାଇଁ ଆମର ପ୍ରତୀକ୍ଷା ଏବଂ ନିବେଦନ ରହିବ, ଆପଣମାନେ ଜାତୀୟ ସଙ୍ଗୀତ ସହିତ ଉତ୍କଳ ବିଶ୍ୱବିଦ୍ୟାଳୟର ଗୀତିକା ଉପସ୍ଥାପନ ସମୟରେ ଆପଣମାନେ ଦଣ୍ଡାୟମାନ ହୋଇ ସମ୍ମାନ ପ୍ରଦର୍ଶନ କରିବେ ଏବଂ ସ୍ୱଳ୍ପ ସମୟରେ କାର୍ଯ୍ୟକ୍ରମକୁ ଆମେ ସଫଳ କରିବା ପାଇଁ ସମସ୍ତେ ପ୍ରତିବଦ୍ଧ।
ପାଖାପାଖି ଦେଖିବା ତାହେଲେ ନିହାତି 2ରୁ 3 ହଜାର ଲୋକଙ୍କ ବସିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସେମାନେ ଯେଭଳି ଅଭିଭାଷଣ ଶୁଣିବେ ସେଥିପାଇଁ ମଧ୍ୟ ବାଣୀବିହାର କର୍ତ୍ତୃପକ୍ଷଙ୍କ ତରଫରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପୁଣି ଥରେ ସାଧୁବାଦ ଦେଉଛୁ ଆପଣମାନଙ୍କର ସହଯୋଗ।
ଏବଂ ଯେଭଳି ଭାବେ ଆପଣ ଜାଣିଥିବେ ଯେ ଗତକାଲି ଠାରୁ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଫାୟାର ସେଫ୍ଟିକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ଯାହା ରାଷ୍ଟ୍ରପତିଙ୍କ ବ୍ଲୁ ବୁକ୍ ପ୍ରୋସିଜର ତାକୁ ମଧ୍ୟ ଅନୁପାଳନ କରାଯାଉଛି। ଏନ୍ଏସଜି ମଧ୍ୟ ଆସି ସୁରକ୍ଷାକୁ ତଦାରଖ କରୁଛନ୍ତି, ଯାଞ୍ଚ କରୁଛନ୍ତି ଏବଂ ବର୍ତ୍ତମାନ ଲାଷ୍ଟ ଆୱାରରେ ମଧ୍ୟ ଯାଞ୍ଚ କାର୍ଯ୍ୟ କଡ଼ାକଡ଼ି କରାଯାଉଛି। ମୁଖ୍ୟ ଷ୍ଟେଜକୁ ସେମାନେ ଯାଞ୍ଚ କରୁଛନ୍ତି, ମାଇକ୍ରୋଫୋନ ଯାଞ୍ଚ କରୁଛନ୍ତି ଏବଂ ତାପରେ ପରେ ରାଷ୍ଟ୍ରପତି ଆସି ପହଞ୍ଚିବେ ଏବଂ ସଭା ସ୍ଥଳକୁ, ଯୋଉଠି ମୁଖ୍ୟ ଷ୍ଟେଜ, ତାକୁ ସେଠି ଯାଇ ଭାଷଣ ରଖିବେ। ସମସ୍ତଙ୍କ ଅପେକ୍ଷା ତାକୁ ଏବଂ ସମୟ ପାଖାପାଖି 2ରୁ 3 ହଜାର ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ର, ଅଭିଭାବକ ସମସ୍ତେ ଉପସ୍ଥିତ ଅଛନ୍ତି ଯେ ଆଜି ରାଷ୍ଟ୍ରପତି କଣ ଅଭିଭାଷଣ ରଖୁଛନ୍ତି। ତ ନିହାତି ଭାବରେ ଇଏ ଏକ ଐତିହାସିକ ମୁହୂର୍ତ୍ତ ବାଣୀବିହାର ପାଇଁ କୁହାଯାଇପାରେ, କାରଣ ଯୋଉଭଳି ଭାବେ 23ରୁ 27 ତାରିଖ ପର୍ଯ୍ୟନ୍ତ, ନଭେମ୍ବର 23ରୁ 27 ତାରିଖ ପର୍ଯ୍ୟନ୍ତ ପ୍ଲାଟିନମ ଜୁବଲି ସେଲିବ୍ରେସନ 5 ଦିନ ଧରି ଆୟୋଜନ କରାଗଲା ଏବଂ ଆଜି ହେଉଛି ତାର କ୍ଲୋଜିଂ ଡେ ଏବଂ ଏଇ କ୍ଲୋଜିଂ ଡେରେ ମୁଖ୍ୟ ଅତିଥି ଭାବେ ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯୋଗ ଦେଉଛନ୍ତି, ତ ତାକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ମଧ୍ୟ ଲାଗି ରହିଛି। ଆଉ ମାତ୍ର କିଛି ସମୟର ଅପେକ୍ଷା ଏବଂ ଯେହେତୁ ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି, ବର୍ତ୍ତମାନ ଷ୍ଟେଜ ଉପରକୁ ଯାଇନାହାନ୍ତି, ଷ୍ଟେଜକୁ ଯିବା ପାଇଁ ପ୍ରସ୍ତୁତି ହେଉଛି ଏବଂ ରାଷ୍ଟ୍ରପତିଙ୍କ ସମେତ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ତାଙ୍କ ସହିତ କୁଳପତି ସୌମେନ୍ଦ୍ର ମୋହନ ପଟ୍ଟନାୟକ ଉପସ୍ଥିତ ରହିବେ ଏବଂ ଅଭିଭାଷଣ ରଖିବେ। ତ ଏ ଅଭିଭାଷଣ ହିଁ ମୁଖ୍ୟ ରହିବ ଯେ କଣ ଅଭିଭାଷଣ ରଖୁଛନ୍ତି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ଆପଣମାନେ ମୋ ପଛପଟେ ଶୁଭୁଥିବା ଯୋଉ ପିଲାଙ୍କ ଉତ୍ସାହକୁ ଆପଣମାନେ ଜାଣିପାରୁଥିବେ ଯେ ସେମାନେ କେତେ ଉତ୍ସୁକତାର ସହ ଅପେକ୍ଷା କରି ରହିଛନ୍ତି। ତ ଆଉ ସେଇ ମୁହୂର୍ତ୍ତକୁ ଅପେକ୍ଷା, ଆଉ କିଛି ସମୟ ପରେ ଆସି ମୁଖ୍ୟ ଷ୍ଟେଜକୁ ଆରୋହଣ କରିବେ ଏବଂ ସେଠାରେ ନିଜର ଅଭିଭାଷଣ ରଖିବେ ରାଷ୍ଟ୍ରପତି।
ଆମ ବିଶ୍ୱବିଦ୍ୟାଳୟର ଗୁରୁ ଗୌରବମାନଙ୍କୁ ଏବଂ ପ୍ରାକ୍ତନ ଗୁରୁମାନଙ୍କୁ, ପ୍ରାକ୍ତନ କୁଳପତିମାନଙ୍କୁ ଏବଂ ବିଶ୍ୱବିଦ୍ୟାଳୟ ସହିତ ଅଭୁଲା
ତ ନିହାତି ଭାବରେ କୁହାଯାଇପାରେ, ଯାହା ନିର୍ଘଣ୍ଟ ସିଡ୍ୟୁଲ ଟାଇମ ଥିଲା 12:35, ତାର ଯଥେଷ୍ଟ ପୂର୍ବରୁ ଆସି ପହଞ୍ଚିଛନ୍ତି ଉତ୍କଳ ଶିକ୍ଷା
ରାଷ୍ଟ୍ରପତି ଆସି ପହଞ୍ଚିଥିବା ବେଳେ ବାଣୀବିହାର ପରିସର ବେଶ ଉତ୍ସାହିତ ହୋଇପଡ଼ିଛି ଏବଂ ଛାତ୍ରଛାତ୍ରୀମାନେ ଉତ୍ସାହିତ ହୋଇପଡ଼ିଥିବା ବେଳେ ସେପଟେ ମାତ୍ର କିଛି ସମୟର ଅପେକ୍ଷା, ରାଷ୍ଟ୍ରପତି କ୍ୟାମ୍ପସ ପରିସରରେ ପହଞ୍ଚିଛନ୍ତି।
ଅତିଥିମାନଙ୍କୁ।
ଆଉ କିଛି ସମୟ ପରେ ମଞ୍ଚକୁ ଉଠିବା ପରେ କ'ଣ ଅଭିଭାଷଣ ଦେଉଛନ୍ତି, ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ଦେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି।